ହାଏ ସାଙ୍ଗମାନେ, ଆଜି ମୁଁ ଗାଧେଇବାକୁ ଆସିଛି। ଦେଖନ୍ତୁ, ଆଜି ମୋ ମାଉସୀ ଘଟିକି ଆସିଛି ମୁଁ। ଦେଖନ୍ତୁ, ଏଇ ପୋଖରୀରେ ତ ଆଜି ମୁଁ ଗାଧେଇବି। ଆଉ ଦେଖିବା ଏଠି ଆମର ଛୋଟ ପିଲାମାନେ କ'ଣ ଗୋଟେ କରୁଛନ୍ତି, ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ବର ଗଛଟେ ରହିଛି ଏଠି ଏଇ ଜାଗାରେ। ଏହାର ଓହଳ ବି ଲମ୍ବିଗଲାଣି, ଦେଖନ୍ତୁ କେତେ ଲମ୍ବା ହେଇଯାଇଛି ଇଏ। ଆଉ କିଛି ଦିନ ପରେ ଇଏ ତଳେ ବି ଲାଗିଯିବ, ଏ ଗଛ ବହୁତ ମଜବୁତ ହେଇଯିବ। ଇଏ ତ ଏଇ ଆମ ଏଇ ପୋଖରୀ ହୁଡ଼ାକୁ ବହୁତ ସୌନ୍ଦର୍ଯ୍ୟରେ ରଖିଛି ଏଇ ଗଛଟି ବି। ଦେଖନ୍ତୁ, ଚାରିକରେ ବି ରହିଛି। ଏଠାର ଲୋକ ବି ଲଗେଇଛନ୍ତି ଭଲ ଗଛ ଗୁଡ଼ିକ ପୋଖରୀ ହୁଡ଼ା ଚାରିକରେ, ଯେହେତୁ ଲୋକମାନେ କିଛି ଛାଇରେ ଆଶ୍ରୟ ନେବା ପାଇଁକା ରହିଛି। ଯିବା, ଆମ ପିଲାମାନେ କ'ଣ କରୁଛନ୍ତି, ଗୋଟେ ମଜା ଆଇଟମ୍ ଗୋଟେ ବନାଉଛନ୍ତି, ନୂଆ ଆଇଟମ୍। ଦେଖିକି ତ ମୋର ଏଠୁ ଲାଳ ବୋହିଲାଣି ପାଟିରୁ। ଯିବା, ଦେଖିବା, ଖାଇବା, ଟେଷ୍ଟ କରିବା କ'ଣ ଗୋଟେ ବନାଉଛନ୍ତି। ମୋତେ ଦେବେ କି ନାହିଁ ମୁଁ ଆଗ ପଚାରେ ତାଙ୍କୁ, ସେ ଦଉଛନ୍ତି ନା ନାହିଁ। ଏଇଟା କ'ଣ ସବୁ ବନେଇଛ ପିଲାମାନେ?
କଇଁଆ।
କଇଁଆ। ଏହାର ମଝିରେ କ'ଣ ଗୋଟେ ରହିଛି? ଦେଖିବା।
ଖଟା ଖଟା ଖଟା।
ଖଟା। ଓ
ବିଭିନ୍ନ ପ୍ରକାର ଖଟା, ଜଲଜିରା।
ପିଲା ତ ବଢିଆ ଜିନିଷ ଆଣିଛନ୍ତି। ଦେଖନ୍ତୁ, ଏ ରସୁଣ ଖଟା, ଜଲଜିରା ବି ମଧ୍ୟ ଆଣିଛନ୍ତି।
ଜଲଜିରା,
ପିଲାଙ୍କର ଏଇ ଜିନିଷ ଦେଖିକି ତ ସାଙ୍ଗମାନେ ଆପଣଙ୍କୁ ବି ଇଚ୍ଛା ହଉଥିବ ଖାଇବା ପାଇଁକା।
ଅଦା।
ପିଲାମାନେ ବି ଏବେ ଖାଉଛନ୍ତି ଦେଖନ୍ତୁ। ଆଉ ଆମେ ବି ତାଙ୍କ ସାଙ୍ଗରେ କିଛି ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି।
ଦବ କିରେ ମତେ?
ହୁଁ।
ଦିଅ ଗୋଟେ, ଦେଖିବା, ଟେଷ୍ଟ କରିବା। ଦେଖନ୍ତୁ, ପାଚିଲା କଇଁଆ, ୟା ନାଁ ବି ଆପଣ ଜାଣିଥିବେ ତ ସମସ୍ତେ, କଇଁଆ ଖଟା ବି ଖାଇଥିବେ, କିନ୍ତୁ ଖଟାରେ ଖଟାଟାକୁ ଫେଣି ଖାଇବା ଆମେ, ଦେଖିବା କେମିତି ଲାଗୁଛି।
ତମ ମାନେ କି ଖାଇବ କି? ଆସ।
ନାଇଁ ମ, ଆମେ ଖାଇବୁନି।
ଦେଖନ୍ତୁ, ବହୁତ ଟେଷ୍ଟ ଆସୁଛି। ପିଲାମାନେ ତ ଜାଣିଛନ୍ତି ୟାର ମଜାଟା ଯେହେତୁ, ସେଥିପାଇଁକା ବନେଇଛନ୍ତି। ତମକୁ କେମିତି କ'ଣ ଲାଗୁଛି, ଖାଉଛ ଯେ?
ବଢିଆ।
ବଢିଆ। ଇଏ ଆଗରୁ ଏମିତି ଖାଅ ନା ଆଜି ଗୋଟେ ବନେଇଛ ଏମିତି ନୂଆ?
ନୂଆ।
ନୂଆ। ଯାହା ହଉ, ପିଲାଙ୍କର ଏଇ ଖାଇବା ଟେଷ୍ଟଟା ଆମକୁ ବହୁତ ଭଲ ଲାଗୁଛି। ସେ କେତେ ଗୁଡ଼ିଏ ବି ଦେଖନ୍ତୁ ଡିଜାଇନ ବି କରିଛନ୍ତି ଗୋଟେ ଯେମିତି ପାତ୍ର ଟାଇପର। ଦେଖନ୍ତୁ, ଏଇ ଜିନିଷ ତ ଖାଇଲେ ଆପଣଙ୍କ ପାଟିରୁ ବି ଛାଡ଼ିବନି। କେବେ ଆସିବେ ଯଦି ଆମ ଅଞ୍ଚଳକୁ, ପିଲାଙ୍କ ସହିତ ବି ଖାଇବେ ଏଇ ଜିନିଷଟି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, ମୁଁ ଜାଣିଛି। ଆଉ ତମେ ଖାଉନ କାହିଁକି, ବସିଲ ମୁହଁ ପୋତିକି?
ତାକୁ ଲାଜ ଲାଗୁଛି।
ଖାଅ, ଲାଜ।
ହସିନି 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 ହସିନି।
ଓ, ଆମ୍ବିଳା ହେଇଗଲାଣି ମୁହଁ, ଦାନ୍ତ ପୀଡ଼ା ବି ହେଇଯାଉଛି ବୋଧେ, ସେଥିପାଇଁକା ସିଏ ଗୁମସୁମରେ ରହିଛନ୍ତି। ଦେଖନ୍ତୁ, ବଢିଆ ତ ଲାଗୁଛି।
କଞ୍ଚାଟାକୁ ଆମ୍ବିଳା ଲାଗୁଛି।
କେବେ ଖାଇବେ ଯଦି ବି ମନେ ପକେଇବେ ଆମର ଏଇ ଟେଷ୍ଟ ବିଷୟରେ। ଜଲଜିରା ବି ପିଲାଙ୍କର ବୁଦ୍ଧିକି ମାନିବାକୁ ପଡ଼ିବ, ମାନେ ପେଟ ବି କିଛି ଖରାପ ହେବାର ନାହିଁ, ଜଲଜିରା ବି ସେଥିଲାଗି ସେ ୟୁଜ୍ କରିଛନ୍ତି। ବଢିଆ ଲାଗୁଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ଦେଖେଇଲି ଆମର ଏଇ ଭିଡ଼ିଓଟି ବି, ପିଲା ଆମର ସବୁ ଖାଇଲେ, ଆଉ ବି କିଛି ପିଲା ଆସିବେ ଏଇନୁ ବି, ସେମାନେ ବି ଖାଇବେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।